ଦର୍ଶକ ଆଜି ଯେତେବେଳେ ଫାଇନାଲ ବିଜିଏମ୍ ଯାତ୍ରା କେଶରୀରେ ଯେତିକି ଦର୍ଶକ ଆକ୍ସେପ୍ଟ ନ କରୁଥିଲେ, ମାନେ ବହୁତ ଦୂର ତୁଳନାରେ ସବୁ ନୂଆ ଜିନିଷ ପୁରା ସେଟଅପ୍। ଦର୍ଶକଙ୍କର ରିଭ୍ୟୁ ନେଉଥିଲୁ, ବହୁତ ଭଲ ସେଟଅପ୍ରେ ରଖିଛନ୍ତି। ସାଉଣ୍ଡ କ୍ୱାଲିଟି ଏତେ ସୁନ୍ଦର ବୋଲି ନିଜେ କଳାକାର ବି କହିଛନ୍ତି। କ'ଣ କହିବେ ଆଜି ପ୍ରଥମ ଯେତେବେଳେ, ମାନେ କ'ଣ କହିବେ, ଗୋଟେ ଯାତ୍ରା କେଶରୀ ପ୍ରିପେୟାର କରିବା ପାଇଁ କେତେ ଦୂର ସକ୍ଷମ ହେଇକି ଆଜି ବିଜିଏମ୍ କରୁଛନ୍ତି?
ଠାକୁରଙ୍କ ଆଶାରୁ, ଜଗନ୍ନାଥଙ୍କ ଦୟାରୁ, ଦର୍ଶକମାନଙ୍କ ଦୟାରୁ ହେଇଛି ଆଜି। ଆହୁରି ଆଗକୁ ଯିବ ଆଶା ଅଛି।
କି ଦର୍ଶକମାନଙ୍କର ଯୋଉ କେଶରୀ ପ୍ରତି ଭଲ ପାଇବା ରହିଲାଣି, ଯୋଉ ସୋସିଆଲ ମିଡ଼ିଆରେ ଏତେ ଇଏ ହେଲା ପରେ, କ'ଣ ସେଇ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକଙ୍କ ଦୟାରୁ ତ ସବୁ ଚାଲିଛି, ଆଉ ଦର୍ଶକ କ'ଣ କହିବୁ? ଦର୍ଶକ ହିଁ ଆମକୁ ଆଶୀର୍ବାଦ ଦେବେ।
ଯାତ୍ରା ପାର୍ଟି କଲେ ବହୁତ କଷ୍ଟ, ବାଧା ବିଘ୍ନ ଆସେ। ମାନେ ପଇସା ଅର୍ଥଠୁ ଲଗେଇକି ସବୁ ପ୍ରକାର ପାରିଶ୍ରମିକ ଲାଗେ। ଆପଣ କେତେ ଆଫୋର୍ଡ ହେଇଛନ୍ତି ଏ ଯାତ୍ରା ଅନୁଷ୍ଠାନ, ମାନେ ସୁନ୍ଦର ଅନୁଷ୍ଠାନଟେ ତିଆରି କରିବା ପାଇଁ?
ଆମର ତ ଦେଖୁଛନ୍ତି, ସବୁ କିଛି ନୂଆ ହେଇଛି।
ହୁଁ ହୁଁ
ଜାଣିପାରୁଥିବେ କୋଉ ଭଳିଆ ହେଇଛି, ସବୁ ନୂଆ ଭଲ ଭଲ ଆର୍ଟିଷ୍ଟ ଆଣିଛୁ।
ଯେ ଯୋଉ ଆଜି ନାଟକ ହଉଛି, ନାଟକରୁ ମାନେ ଦର୍ଶକମାନଙ୍କୁ କ'ଣ ସୋସିଆଲ ମେସେଜ ରହିବ? ନୂଆ ପ୍ରେମିକା ଯୋଉ ନାଟକ ହେଇଛି, ବିଜୟ ସାରଙ୍କର ଆଉ ମନୋଜ ସାରଙ୍କର, ମନୋଜ ପ୍ରଧାନଙ୍କର ନାଟକ ନୂଆ ପ୍ରେମିକା, କ'ଣ ରହିବ ସୋସିଆଲ ମେସେଜ ଦର୍ଶକ?
ଏଇଟା ଆମର ହେଇଛି ମାନେ ଗୋଟେ ଲଭ୍ ଷ୍ଟୋରି, ଗୋଟେ ମାନେ ଭାଇ ଭଉଣୀ, ବାପା ମା ସମସ୍ତଙ୍କର ପ୍ରେମ ଦେଖା ହେଇଛି।
ହୁଁ ହୁଁ ହୁଁ
ଠାକୁରଙ୍କ ପ୍ରତି ବି ପ୍ରେମ ଅଛି ଏଠି।
ସାର୍, ଆମେ କିଛି ଦର୍ଶକ ଏବଂ ପୁରୁଣା କଳାକାର ମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ସେମାନେ କହୁଛନ୍ତି ଯେ ଯୋଉ କଳାକାର ମାନେ ଅଛନ୍ତି ସବୁ ଆଡୁ ପରଫେକ୍ଟ, ମାନେ ଭାରି ସୁନ୍ଦର ଭାବରେ ଆପଣ କଳାକାର ମାନଙ୍କୁ ଚଏସ୍ କରିଛନ୍ତି। ଯେ କିଏ ଆପଣ ଚଏସ୍ କରିଛନ୍ତି ନା କାହାର ସାହାଯ୍ୟ ନେଇଛନ୍ତି?
ଠାକୁରଙ୍କ ଆଶାରୁ ମୁଁ, ମୋ ବାପା, ଆମର ଯିଏ ମ୍ୟାନେଜର ଅଛନ୍ତି, ସବୁ ମିଶିକି ଆମେ ଚଏସ୍ କରୁଛୁ।
ସୁନ୍ଦର ଭାବରେ ନେଇଛନ୍ତି।
ଆଜ୍ଞା।
ସେ ମେଲୋଡି ଦେଖିଲା ପରେ ବହୁତ ଦର୍ଶକ ବହୁତ ପ୍ରଶଂସା କଲେ। ମେଲୋଡି ପ୍ରିପାରେସନ୍ ସେମିତି ନାଟକ ନେଇକି ସାରା ଓଡ଼ିଶାର କମିଟି ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ ଯାତ୍ରା କେଶରୀ ପରିବାର ତରଫରୁ?
ଆମେ ତ ନୂଆ ନାଟକ କରୁଛୁ, ଭଲ କରିବାକୁ ଚାହୁଁଛୁ। କମିଟି ବାଲା ଆସିକି ଦେଖନ୍ତୁ, ଦେଖିକି ଆଶୀର୍ବାଦ ଦେଇ ତାଙ୍କ ଗାଁକୁ ଆମକୁ ନେଇକି ଯାଆନ୍ତୁ। ଆଜ୍ଞା, ବୁକିଂ ହେଲାଣି, ବୁକିଂ ଆରମ୍ଭ ହେଇଗଲାଣି।
ପାଇଁ କ'ଣ ପ୍ରିପାରେସନ୍ ଅଛି?
ଖଣ୍ଡଗିରି ପାଇଁ ତ ପ୍ରିପାରେସନ୍ ଚାଲିଛି। ଆଗ ପାର୍ଟି ବାହାରୁ, ତାପରେ ଖଣ୍ଡଗିରିକୁ କଥା ଭାବିବା।
ଭୁବନେଶ୍ୱରରେ ବୋଧେ ପ୍ରଥମ କ୍ୟାମ୍ପ ହବ?
ହେଇପାରେ, ଠାକୁରଙ୍କ ଆଶୀର୍ବାଦରୁ।
ବେଷ୍ଟ ଅଫ୍ ଲକ୍। ନାଇଁ, ସେତିକି ଥାଉ, ଆଁ?
ଦର୍ଶକମାନେ କ'ଣ କହିବେ? 26 ତାରିଖ ଚାରିଟି ନୂଆ ନାଟକ ଅଛି, କେମିତି କ'ଣ ଲୋକମାନେ ବୁକିଂ କରି କ'ଣ କହିବେ?
ଦର୍ଶକ ତ ସବୁ, ଦର୍ଶକକୁ ଆଉ ଆମେ କ'ଣ କହିବୁ? ଦର୍ଶକ ପସନ୍ଦ କରିବା ଦରକାର ନାଟକ।
ଯଦି କମିଟି ବାଲା ଆପଣଙ୍କୁ ଯଦି ଯୋଗାଯୋଗ କରିବା ପାଇଁ ଚାହିଁବେ, କୋଉ ମାଧ୍ୟମ କ'ଣ, କେମିତି ଯୋଗାଯୋଗ କରିବେ?
ଆମର ଫୋନ୍ ନମ୍ବର ଦିଆହେଇଛି ସମସ୍ତଙ୍କର, ଫୋନ୍ କରିକି ଯୋଗାଯୋଗ କରିପାରିବେ।